ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାରେ କେତେ ଯେ ଆନନ୍ଦ ମିଳିଥାଏ, ଯିଏ କରିଛି ସେ ଜାଣିଛି। ସେ ଅସହାୟ ଭୋକିଲା ଲୋକଟିଏ ହେଉ କି ଅନାଥ ଶିଶୁଟିଏ, ସମସ୍ତଙ୍କ ଅସୁବିଧା ବେଳେ ବିନା ଦ୍ୱିଧାରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସନ୍ତି ସେ। ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ମାନସିକ ବିକୃତମାନଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପର୍ଯ୍ୟନ୍ତ ସବୁଥିରେ ଆଗରେ ଥାନ୍ତି ସେ। ସେ କୌଣସି ବଡ଼ ଷ୍ଟାର ନୁହନ୍ତି। ପାରାଦୀପ ବାଲିଝରା ବସ୍ତିରେ ରହୁଥିବା ଜଣେ ସାଧାରଣ ଯୁବକ ମାୟାଧର ବାରିକ। ଦେଖିବାକୁ ବେଶ୍ ସାଧାରଣ, କିନ୍ତୁ ଚିନ୍ତାଧାରା ବହୁତ ବଡ଼। ପେଶାରେ ଜଣେ ଦୈନିକ ବେତନପ୍ରାପ୍ତ ଟ୍ରାଫିକ୍ ଭଲ୍ୟୁଣ୍ଟର। ଦିନକୁ ମାତ୍ର 300 ଟଙ୍କା ବେତନ, ସେଇଥିରେ ସେ ଓ ତାଙ୍କ ପରିବାର ଚଳନ୍ତି। ଯେଉଁଦିନ କାମ କରନ୍ତି ଟଙ୍କା ମିଳେ, ନହେଲେ ନାହିଁ। ସେଥିପାଇଁ ତାଙ୍କର କିଛି ଚିନ୍ତା ନାହିଁ। ହେଲେ ନିଶା ସମାଜସେବା। ଦୀର୍ଘ 5 ବର୍ଷ ହେବ ଲାଗିଛନ୍ତି ସମାଜସେବା କରିବାରେ। ତା ଭିତରେ ସେ ଅନେକ କାମ କରିଛନ୍ତି। ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟ ହିସାବରେ ଯୋଗଦେବା, ହସ୍ପିଟାଲ ପରିସର ସଫା କରିବା, କୌଣସି ରୋଗୀର ସମସ୍ୟା ଦେଖାଦେଲେ କିମ୍ବା ରାସ୍ତାରେ କୌଣସି ଦୁର୍ଘଟଣା ହେଲେ ତାଙ୍କୁ ତୁରନ୍ତ ନେଇ ହସ୍ପିଟାଲରେ ପହଞ୍ଚାଇବା, ଫାଙ୍କା ଜାଗାଟିଏ ଦେଖିଲେ ଗଛଟିଏ ଲଗାଇଦେବା ଭଳି ଅନେକ କାମ କରିଛନ୍ତି। ଖାଲି ସେତିକି ନୁହେଁ, ଏଭଳି କରୋନା ମହାମାରୀ ସଙ୍କଟ ସମୟରେ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ବସ୍ତ୍ର ଯୋଗାଇ ଦେଇଛନ୍ତି। ଏମିତିକି ମାୟାଧର ରହୁଥିବା ବସ୍ତି ବାଲିଝରାରେ କେତେକ ଆଦିବାସୀ ସମ୍ପ୍ରଦାୟର କୁନି କୁନି ପିଲାମାନଙ୍କୁ ଏକାଠି କରି ତାଙ୍କ ପାଠ ପଢ଼ିବାର ବନ୍ଦୋବସ୍ତ କରିବା ସହିତ ସେମାନଙ୍କୁ ପାଠ୍ୟ ସାମଗ୍ରୀ ସବୁ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଏହି ସମାଜସେବାକୁ ଚିନ୍ତା କରି 5 ବର୍ଷ ପୂର୍ବରୁ ତାଙ୍କ ନେତୃତ୍ୱରେ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ନାମରେ ଏକ ସମାଜ ମଙ୍ଗଳକାରୀ ସଂସ୍ଥା ଗଠନ କରାଯାଇଛି। ଯେଉଁ ସଂସ୍ଥାର ଯୁବକମାନେ ବର୍ତ୍ତମାନ ପାରାଦୀପର ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ହୋଇ କିଛି ରୋଜଗାର ମଧ୍ୟ କରିପାରୁଛନ୍ତି। ଏଭଳି ଅନେକ କାର୍ଯ୍ୟ ଥିବାବେଳେ ବର୍ତ୍ତମାନ ସେ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। କରୋନାର ମହାସଙ୍କଟ ଥିଲାବେଳେ ସରକାରଙ୍କ ନିୟମ ଅନୁଯାୟୀ ଲକଡାଉନ୍, ସଟଡାଉନ୍ ଭଳି ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା ଗାଡ଼ି ମଟର ଚାଲି ନପାରିବାରୁ ସାଧାରଣ ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମାୟାଧର ନିଜ ବାଇକରେ ସେମାନଙ୍କୁ ଆଣି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିବା ଦେଖିବାକୁ ମିଳିଛି। ପ୍ରକୃତରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିଲା ବେଳେ ସାଧାରଣରେ ସେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏବଂ ଏହି କାର୍ଯ୍ୟରେ ସେ ଅନେକ ଖୁସି ଅନୁଭବ କରୁଥିବା ବେଳେ ଆଗାମୀ ଦିନରେ ଏମିତି କାର୍ଯ୍ୟ ସର୍ବଦା ଜାରି ରଖିବେ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Trisakha news.
ଏଇ ଯେଉଁ ଲକଡାଉନ୍ ହେଇଛି, ଆଧରେ ମୁଁ ଯେତେବେଳେ ବି ଡ୍ୟୁଟି ଆସେ, ମୁଁ ଆକ୍ଚୁଆଲି ଟ୍ରାଫିକ୍ ଭଲେଣ୍ଟିୟର କାମ କରେ। ତ ମୁଁ ଯେତେବେଳେ ଡ୍ୟୁଟି ଆସେ, ଲୋକମାନେ ପ୍ରାୟ ସମୟ ଦେଖେ ଯେ ଲୋକ ଚାଲି ଚାଲି ଯାଆନ୍ତି। ତ ଯିବାବେଳେ ମୁଁ ଯେଉଁ ଲୋକ ଠିଆ ହେଇଥାନ୍ତି ତାଙ୍କୁ ନେଇକି ଯାଏ, ଆସିଲା ବେଳେ ବି ଯେଉଁ ଲୋକ ଠିଆ ଚାଲି ଚାଲି ଯାଆନ୍ତି, ମୁଁ ତାଙ୍କୁ ନେଇକି ଆସେ। ତ ଏଇଟା କଣ୍ଟିନ୍ୟୁ କିଛି ଦିନ କଲା ପରେ ତ ମୁଁ ନିଜେ ଭାବିଲି, ନାଇଁ, ମୁଁ କିଛି ଯଦି ଏଇ ଲୋକମାନେ ଯେଉଁ ଆଜିକାଲି ଅଟୋ ରିକ୍ସା ବନ୍ଦ ଅଛି, ତ ଲୋକମାନେ ଯେଉଁ ଅସୁବିଧା ଅଛନ୍ତି, ତ ମୁଁ କିଛି ଦିନ ଯଦି ଛୁଟି ନେଇ ତାହେଲେ ଏଇ ସେବା ଯଦି ଆରମ୍ଭ କରିବି, ତ କିଛି ଲୋକ ତ ହୁଏତ ସାହାଯ୍ୟ ପାଇପାରିବେ। ତ ସେଦିନଠାରୁ ମୁଁ ଆରମ୍ଭ କଲି କାମ। ଯେତେବେଳେ ଯେଉଁ ଲୋକ ଯେଉଁ ଜାଗାରେ ବି ଥାଆନ୍ତି, ଧର ଅଠରବାଙ୍କିରେ ଗୋଟେ ଲୋକ ପାରାଦ୍ୱୀପ ଆସିବେ, ମୁଁ ତାଙ୍କୁ ନେଇକି ପାରାଦ୍ୱୀପ ଛାଡ଼େ। ପାରାଦ୍ୱୀପରୁ ଗୋଟେ ଲୋକ ଦୋଛକି ଯିବାର ଚାହୁଁଛି, ଚାଲି ଚାଲିକା ଯାଇକି ଯିବା ପାଇଁ ଚାହୁଁଛି, ତାହେଲେ ମୁଁ ନେଇକି ଦୋଛକି ଛାଡ଼େ। ତ ଏଇ ସେବାଟା ଆରମ୍ଭ କଲି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ ଆମର ଆଦିବାସୀ ଏରିଆରେ ଯାଇକି ବଣ୍ଟନ କରେ। ଆଉ କିଛି ଡ୍ରାଏ ଫ୍ରୁଟ୍ ଆମର ବୃଦ୍ଧାଶ୍ରମରେ ବି ବାଣ୍ଟିଛି, ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି। କିଛି ରନ୍ଧା ଖାଦ୍ୟ ମୁଁ ନେଇକି ପ୍ରତି ସଟ୍ଡାଉନରେ ଯେଉଁମାନେ ଅଛନ୍ତି ଆମର ବାଟରେ ବୁଲୁଛନ୍ତି, ମାନସିକ ବିକୃତ ଲୋକଙ୍କୁ ମାନଙ୍କୁ ମୁଁ ଯାଇକି ଖାଦ୍ୟ ବଣ୍ଟନ କରେ। ସମାଜସେବା ଚିନ୍ତାଧାରା ମୋର ଟିକେ ଛୋଟବେଳୁ ଥିଲା, ଆଉ ମୁଁ ଏଇଟା ବି କରିକି ଆସୁଥିଲି। ତ ଆଜି ମୁଁ ନିଜର ଗୋଟେ ସଂଗଠନ 5 ବର୍ଷ ହେଲାଣି, ଘର ତ ଜଗତସିଂହପୁର, କିନ୍ତୁ ମୁଁ ରୁହେ ପାରାଦ୍ୱୀପରେ। ତ ଆଜିକି 5 ବର୍ଷ ହେଲାଣି ମୁଁ ଗୋଟେ ସଂଗଠନ କରିଥିଲି, ଯାହାର ନାଁ ହେଉଛି ଜନକଲ୍ୟାଣ ଚାରିଟେବୁଲ୍ ଟ୍ରଷ୍ଟ, ତାକୁ ଜେକେସିଟି ନାଁରେ ପରିଚିତ। ତ ମୁଁ ଏଇ ସେବାରେ ବହୁତ ଦିନ ହେଲା କାମ କରୁଛି। ତ ଫାଷ୍ଟ କାମ ଆମେ ଆରମ୍ଭ କରିଥିଲୁ ବିଜୁ ମେମୋରିଆଲ ହସ୍ପିଟାଲ, ଯେଉଁଟାକି ଆମର ଅଠରବାଙ୍କି। ତ ସେଠି ଆମେ ଗୋଟେ ଫ୍ରି ଆଟେଣ୍ଡାଣ୍ଟ କାମ ସେବା ଆରମ୍ଭ କରିଥିଲୁ। ତ ଯେଉଁ ଲୋକମାନେ ଆକ୍ସିଡେଣ୍ଟ ହେଇକି ଆସୁଥିଲେ, ତାଙ୍କର କେହି ଲୋକ ସେଠି ନଥିଲେ, ତ ଆମେ ସେଇ ଜାଗାରେ ଯାଇକି ତାଙ୍କୁ ସେବା ଯୋଗାଉ, ତାଙ୍କୁ ଘର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଆମେ ସାହାଯ୍ୟ କରୁ। ଆଉ ତାପରେ ଆମେ ବିଭିନ୍ନ ସମୟରେ ବିଭିନ୍ନ କାମ କରିଛୁ, ପ୍ଲାଣ୍ଟେସନ୍ ହେଉ, ଆମ ସ୍ୱଚ୍ଛ ଭାରତ ଅଭିଯାନ ହେଉ। ଆଉ ଆମେ ଗୋଟେ ସ୍କୁଲ ବି କରିଥିଲୁ, ଆମର ଆଦିବାସୀ ଏରିଆରେ ଗୋଟେ ସ୍କୁଲ କରିଥିଲୁ ବାଲିଝରାରେ। ଯେଉଁ ପିଲାମାନେ ପାଠ ପଢ଼ୁ, ଆଦିବାସୀ ପିଲାମାନେ ବୁଲୁଥିଲେ, ତାଙ୍କୁ ଆଣି ଗୋଟେ ସ୍କୁଲରେ ପାଠ ବସିବା ସହିତ ତ ତାଙ୍କୁ ପ୍ୟାଣ୍ଟ ସାର୍ଟ ଦେବା, ସାର୍ଟ ପ୍ୟାଣ୍ଟ, ବହିପତ୍ର ଦେବା, ଏଇସବୁ ସବୁ ଆମେ ଆରମ୍ଭ କରିଥିଲୁ। ଆଉ ସବୁଠାରୁ ବଡ଼ କଥା ହେଉଛି କ'ଣ ନା, ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ପାରାଦ୍ୱୀପରେ ଯେଉଁ ଆକ୍ସିଡେଣ୍ଟଟା ବଢ଼ୁଛି, ତ 3 ବର୍ଷ ପୂର୍ବେ ମୁଁ ଗୋଟେ ଚିନ୍ତା କରିଥିଲି ଯେ ଯେଉଁ ପାରାଦ୍ୱୀପରେ ବେଶୀ ଯେଉଁ ଆକ୍ସିଡେଣ୍ଟଟା ବଢ଼ିଲା, ତ ଦିନକୁ ଦିନ ଯେଉଁ ଆକ୍ସିଡେଣ୍ଟଟା ବଢ଼ିଲା, ତ ମୁଁ ଚିନ୍ତା କଲି ଯେଉଁ ମୋର ଟ୍ରଷ୍ଟର ଯେଉଁମାନେ ମେମ୍ବର ଅଛନ୍ତି, ତ ତାଙ୍କୁ ଯଦି ମୁଁ ଯଦି ତାଙ୍କ ସହିତ କଥା ହେଲି ଯେ ଆମେ ଯଦି କିଛି କିଛି ସମୟ ଟ୍ରାଫିକ୍ ଭଲେଣ୍ଟିୟର ହିସାବରେ କାମ କରିବା, ତ ହୁଏତ ପାରାଦ୍ୱୀପ ଟ୍ରାଫିକ୍ ଇଏଟା କମିଯାଇପାରେ, ଆକ୍ସିଡେଣ୍ଟଟା କମିଯାଇପାରେ। ତ ଫାଇନାଲ୍ ଇୟର୍ରେ ଆମର ଯିଏ ଆଡ଼ିସନାଲ୍ SP ଥିଲେ ଯେ ବିଷ୍ଣୁଚରଣ ମିଶ୍ର, ତ ତାଙ୍କ ସାଙ୍ଗରେ କଥା ହେଲି ଆଉ ସେ ସେଇ ଜିନିଷଟାକୁ ସ୍ୱାଗତ ବି କରିଥିଲେ। ସ୍ୱାଗତ କରିବା ସହିତ ଆମେ କାମ ଆରମ୍ଭ କରିଥିଲୁ। ଦୀର୍ଘ 17 ମାସ ପରେ, ଦୀର୍ଘ 17 ମାସ ହେଲା ଆମେ ଫ୍ରି ଅଫ୍ କଷ୍ଟ, କୌଣସି ସରକାରୀ ବେସରକାରୀ ସାହାଯ୍ୟ ନ ନେଇ ଫ୍ରି ଅଫ୍ କଷ୍ଟରେ ଆମେ କାମ ଆରମ୍ଭ କରିଥିଲୁ। ତ ଭଗବାନଙ୍କର ଆଶୀର୍ବାଦ ଆଉ ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ଶ୍ରୀ ରିଙ୍କେଶ ରାୟ, ଜଗତସିଂହପୁର SP ମହୋଦୟ, ପାରାଦୀପ ଆଡ଼ିସନାଲ୍ SP ମହୋଦୟ, ପାରାଦୀପ IIC sir ମହୋଦୟ, ଏମାନଙ୍କ ସମସ୍ତଙ୍କର ପ୍ରଚେଷ୍ଟା ବଳରେ ଆଜି ଆମେ ଗୋଟେ ସଫଳତା ପାଇଛୁ। ଆଜିକି 14 ମାସ ହେଲାଣି, ଆମେ ଗୋଟେ ଷ୍ଟାଇପେଣ୍ଡ ଆକାରରେ ଦିନକୁ 300 ଟଙ୍କା ପର୍ ଡେ ହିସାବରେ ଆମେ 26ଟା ପିଲା ଆଜି ନିୟୋଜିତ ହେଇଛନ୍ତି। ସମାଜ ସେବା ତ ମୋର ଜୀବନ ସାରା ପାଇଁ ମୁଁ କରିବା ପାଇଁ ବି ଚାହେଁ ଯେ ସମାଜ ସେବାଟା ହିଁ ମୋର ରହିବ। ତ ଆଜି ଯଦି ସମାଜ ସେବା କରିକି ଯଦି ଆଜି ଗୋଟେ 26ଟା ପିଲା ଆଜି ନିୟୋଜିତ ହେଇପାରିଛନ୍ତି, ଏଇଟା ଟ୍ରାଫିକ୍ ଭଲେଣ୍ଟିୟର ହିସାବରେ, ଆଜି ଯେଉଁ ଅଭାବ ଅନଟନ ଆଉ ଏଇ ଲକଡାଉନ୍ ସଟଡାଉନ୍ ଭିତରେ କାମ ପାଇବା କେତେ କଷ୍ଟ, ତ ଆଜି ଯେଉଁ 26ଟା ପିଲା ନିୟୋଜିତ ହେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ ଆଶ୍ୱାସ, ମାନେ ଖୁସିର ଜିନିଷ ଯେ ମୁଁ ଆଜି ଗୋଟେ କିଛି କାମ ଲକ୍ଷ୍ୟ ନେଇ କାମ ଆରମ୍ଭ କରିଥିଲି, ତ ତାକୁ ଇଏ କରିଛି।
ଦୀର୍ଘ 5 ବର୍ଷ ହେଲାଣି ସେ ଆମ ସହିତ ରହିକି ଆମେ ଗୋଟେ ଟ୍ରଷ୍ଟ ଖୋଲିଥିଲୁ, ଯାହା ନାଁ ହେଉଛି ଜନକଲ୍ୟାଣ ଚାରିଟେବୁଲ୍ ଟ୍ରଷ୍ଟ। ସେ ଦୀର୍ଘ 5 ବର୍ଷ ଧରି କାମ କରୁଛନ୍ତି, ଯାହାଦ୍ୱାରା ବୃଦ୍ଧା ଲୋକମାନେ ବା ଆମର ବାଟରେ ଚାଲିକି ଯାଉଥିବା ବାଟୋଇମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଆଦିବାସୀ ପିଲାମାନଙ୍କୁ ପୋଷାକ ବଣ୍ଟନ ହେଉ କିମ୍ବା ବହିପତ୍ର ବଣ୍ଟନ ହେଉ, ସବୁଥିରେ ସହଯୋଗ ସେ କରୁଛନ୍ତି। ବହୁତ ଭଲ ଲାଗୁଛି, ସେ ଜଣେ ବାହାରୁ ଆସିକି ଏଠି 5 ବର୍ଷ, ଦୀର୍ଘ 5 ବର୍ଷ ଧରିକି କାମ କରୁଛନ୍ତି। ବହୁତ ଭଲ ଲାଗୁଛି। ଆମେ ବି ଚାହୁଁଛୁ ସେ ଆହୁରି ଭଲ କରନ୍ତୁ ଆଉ ସମାଜ ସେବା କରନ୍ତୁ ଆହୁରି ଅଧିକ।